ନକଲି ଆକ୍ଵାଗାର୍ଡ କାରବାରର ଖୋଲିବ ଗୁମର। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ବାଦାମବାଡ଼ି ପୋଲିସର ଆବେଦନ। ସାମଗ୍ରୀ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା ଏବଂ ଟଙ୍କା କାରବାରର ମଧ୍ୟ ଖିଅ ଖୋଜିବ ପୋଲିସ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯିବ। ବିଧବା ବୋହୂର ଦ୍ୱିତୀୟ ବିବାହ କରାଇଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ପରିବାର ଲୋକଙ୍କ ଉପସ୍ଥିତିରେ ନିରାଡମ୍ବର ବାହାଘର। ଦେଢ଼ ବର୍ଷ ତଳେ କରୋନାରେ ପୁଅ ସମ୍ବିତଙ୍କର ହୋଇଥିଲା ମୃତ୍ୟୁ। ଗଣତନ୍ତ୍ର ଦିବସରେ ସାରା ଦେଶରୁ 901 ଜଣଙ୍କୁ ମିଳିବ ପୋଲିସ ମେଡାଲ। ଓଡ଼ିଶାରୁ 2 ଜଣ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଓ କନଷ୍ଟେବଲ ପ୍ରହ୍ଲାଦ ରାଉତ ହେବେ ସମ୍ମାନିତ। ଆଜି ଜାତୀୟ ମତଦାତା ଦିବସ। ଭୋଟ ଦେଇ ମତ ସାବ୍ୟସ୍ତ କରିବାକୁ ଶପଥ ପାଠ କରାଇଲେ ରାଜ୍ୟପାଳ। ପ୍ରଚଳିତ ହେଲା ନୂଆ ଭୋଟର I card. ପ୍ରଥମ ଦିନରେ 10 ଜଣଙ୍କୁ ଦେଲେ ରାଜ୍ୟପାଳ। ଦିବଂଗତ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକ। ମାତ୍ର 26 ବର୍ଷ ବୟସରେ ଅକାଳ ବିୟୋଗ। ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କଟକ ସତୀଚୌରାରେ ହେଲା ଶେଷକୃତ୍ୟ।